ମତେ କିଏ ଘିନି ଦେଲା ରେ?
ଟୁ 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 ନାଇଁ।
ହଁ, ହେଟା ଥିଲା କି ଲାଲ ଲାଲ ଲିପଷ୍ଟିକ ମତେ କିଏ କିଣି ଦେଲା, ମୋର ହିରୋ କିଣି ଦେଲା ରେ। ନୁନୁ।
ଏଠି ଆମର ବାଡ଼ିରେ କିଛି ଚାଷ କରାହେଇଛି। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ଆମେ ଆମ ବାଡ଼ିରେ କ'ଣ କ'ଣ ସବୁ ଲଗେଇଛୁ। ଆମେ ଦେଖିବା। ଏଠି କେତେ ସୁନ୍ଦର ଲଙ୍କା ଗଛ ସବୁ ହେଇଛି, ଲଙ୍କା ଫଳିଛି। ଅମୃତଭଣ୍ଡା ଗଛ ଉପରଟା କିଏ ମାଙ୍କଡ଼ ବୋଧେ ଖାଇ ପକେଇଛି। ଦେଖନ୍ତୁ, ସ୍ନେହା ଶ୍ରଦ୍ଧା ବସିକି ଏଠି ଟମାଟୋ ତୋଳୁଛନ୍ତି।
ଦେଖନ୍ତୁ ସାଙ୍ଗମାନେ, ଆମେ ଏଠି ବସିକି ଟମାଟୋ ତୋଳୁଛୁ।
ମାମା, ଟମାଟୋ ପାଚି ଯାଇଛି କି?
ହଁ, ପାଚି ଯାଇଛି,
ହଉ, ଯୋଉଟା ପାଚିଛି ସେଗୁଟା ତୋଳି ଦିଅ।
ଥଣ୍ଡା ହେଇଯାଇଛି ପୁରା। ସେଇପଟେ ଗୋଟେ ପାଚିଲା ଟମାଟୋ ଅଛି। ମାମା ଦେଖ, ଏଠି ମଙ୍କି ଖାଇକି କୁଦେଇ ଦେଇକି ପଳେଇଛି ଟମାଟୋ, ବଢିଆ ଟମାଟୋ।
ହଁ, ଏ ମଙ୍କି ତ କିଛି ବି ରଖିବନି ନା।
ମାମା ମାମା କହୁଛି ସେ। ଏଇ ଛୋଟିଆଟା ନେ, ଆମେ ବଡଟା ରଖିଦେବା। ଦିଅ। ଲାଲ ଲାଲ ଟମାଟର ମତେ କିଏ ଘିନି ଦେଲା ରେ?
ଟୁ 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 ନାଇଁ।
ହଁ, ହେଟା ଥିଲା କି ଲାଲ ଲାଲ ଲିପଷ୍ଟିକ ମତେ କିଏ କିଣି ଦେଲା, ମୋର ହିରୋ କିଣି ଦେଲା ରେ। ନୁନୁ।
ଏଇଟା ଅଛି ମାମା, ଅଛି, ତୋଳି ଆଣେ, ନହେଲେ ପାଚିଯିବ।
ହଁ, ଯାଉଛି।
ସେ ସାଇଡ଼୍ରେ ଯୋଉଟା ଅଛି ସେଟା ତୋଳି ଆଣେ।
ଏଇଟା
ହଁ, ଏ ମାଇ, କଞ୍ଚାଟାକୁ ତୋଳି ପକେଇଲା ଲୋ।
କଣ କରିବା?
ଶ୍ରଦ୍ଧାକୁ ଦେଖୁନ, କଞ୍ଚାଟା। ଏଇଟା ବି ତୋଳ, ଏଇଟା ତୋଳ।
ତୋଳିଦେବି। ଆରେ, ଫିଙ୍ଗିଦେଲୁ କି ତୁ? ଏଇଟା ଗୋଟେ ଛୋଟିଆଟେ ହେଇଛି।
ନାଇଁ, ଏଇଟା ଥାଉ, ଏଇଟା ବଢ଼ିବ, ଏଇଟା ତୋଳନି। ଏଇଟା ଅଛି, ଆଉ ଗୋଟେ ତୋଳ।
ଏଇଟା ତୋଳିଦେବି।
ହୁଁ, ଏଇଟା ପାଚିଲାଣି, ଏଇଟା ରଖିଲେ, ଝୁଡ଼ିରେ ରଖିଲେ ପାଚିଯିବ। ଏଇଟା ତୋଳିବା ଦରକାର ନାହିଁ, ସେ ଭିତରେ ଗୋଟେ ଅଛି ଗୋଟେ।
ଆଉ ହେଇଟା ଗୋଟେ।
ଏଇଠି ବି ଦେଖ ଗୋଟେ। ଏରା ମାନେ ରହିଲେ ଗଛରେ ଏରା ନଷ୍ଟ ହେଇଯିବ, ସେ ପୋକ ଫୋକି ଖାଇଦେବେ।
ତମେ ତୁଳ, ମୁଁ
ଧର।
କେତେ ଛୋଟ ଛୋଟ ଟମାଟୋ।
ହୁଁ।
ଦେଖନ୍ତୁ ଦେଖନ୍ତୁ, ଏଠି କେତେ ଟମାଟୋ।
ଆଣ ଆଣ, ଏଇପଟ ସାଇଡ଼ରେ।
ଆରେ ମାମା, ଦେଖ, ଏଇଟା ପମ୍ପକିନ୍ ଭଳିଆ ହେଇଛି।
ହଁ, ଏଇପଟ ସାଇଡ୍। ଏ ମାମା, ସେଟା ହେଇନି ମାମା, ଚାଲ ଚାଲ, ଇଆଡ଼େ ଦେଖିବା, ଇଆଡ଼େ ଦେଖିବା, ଚାଲ ସିଆଡ଼େ।
ମୁଁ ଖାଲି କଞ୍ଚା କଞ୍ଚା ତୋଳି ଦଉଛି। ସିଆଡ଼େ ମାମା, ଲଙ୍କା ନେବା।
ଲଙ୍କା ନାହିଁ, ଥାଉ, ଲଙ୍କା ଅଛି।
ମାମା, ଏଟା କୋଉ ଗଛ?
ଏଇଟା ହେଲା ବାଇଗଣ ଗଛ, ଗୋଟେ ଗୋଟେ କଷି ପକେଇଛି।
ମାର୍କେଟରେ ଯେତେ ପନିପରିବା ମିଳୁ, କିନ୍ତୁ ବାଡ଼ିରୁ ତୋଳିକି ଖାଇବା ତା'ର ଗୋଟେ ମଜା ଅଲଗା। ବାଡ଼ିରୁ ତୋଳି ଖାଇଲେ ଜିନିଷଟା ବହୁତ ଟେଷ୍ଟି ଲାଗେ। ମୋତେ ତ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେମିତି ଲାଗେ ନିଶ୍ଚୟ ଜଣାଇବେ।
ଆଉ ଗୋଟେ ଗଛ ସେପଟ ସାଇଡ଼ରେ ଲାଗିଛି, ଚାଲନ୍ତୁ ମୁଁ ଦେଖାଉଛି ଆପଣମାନଙ୍କୁ। ଏଠି ଦେଖନ୍ତୁ ଗୋଟେ ବାଇଗଣ ଗଛ। ବାଇଗଣ ଗଛ ଯେଡ଼େଟେ, ଏଥିରେ ଫଳ କିନ୍ତୁ ନାହିଁ, କମ୍ ଫଳ। କଷି ଗୋଟେ ଗୋଟେ ହେଇଛି। ଆଉ ଏଠି ବି କିଛି ଟମାଟୋ ଗଛ ହେଇଛି। ଟମାଟୋଟା ସବୁ କଷି ହେଇଛି, କିଛି ପାଚିନି। ସେଠି ବୋଧେ ଗୋଟେ ପାଚିଛି, ମୁଁ ନେଇଯାଏ ତୋଳିକି, ନହେଲେ ଇଏ ନଷ୍ଟ ହେଇଯାଉଛନ୍ତି। ବାଇଗଣ ଗୁଡ଼ା ଏମିତି ପୋକଡ଼ା ହେଇକି ପଡ଼ିଯାଉଛନ୍ତି। ଭାଇ ଆମର ବସିକି ପନିପରିବା ବସିକି ସଜାଡ଼ୁଛନ୍ତି। ଆଉ ଆଜି କ'ଣ ମେଥି ଶାଗ ହବ? ମେଥି ଶାଗ।
ନାଇଁ, ମୂଳା ଶାଗ କରିବା, ମେଥି ଶାଗ କଲେ ବି ହବ।
ମୂଳା ଶାଗ କି କରିବ ମ, ଏଇଟା ପରେ ବାସ୍ନା ରଖି ଦେଖିବା, ମୁଁ ଦେଖିବି କଅଁଳିଆ କଅଁଳିଆ ଥିବ ଯଦି ବାଛିକି ରଖିବି ହେଲା। ଆଜି କିନ୍ତୁ ମେଥି ଶାଗ କରିବା, ମୂଳା ଶାଗ କାଲି କରିବା, ରଖିଦେବା।
ଏଇଟା ଥାଉ, ଖୋଲିଦବା।
ଇଏ ଆସିଲା, ଇଆର କିଛି କାମ ନାହିଁ, ବସିକି ସେ ଫିଲ୍ଟରରୁ ଖାଲି ପାଣି ବସିକି ଖୋଲୁଛି ଟ୍ୟାପଟାକୁ, ସେଠୁ ପାଣି ପକଉଛି, ମୋତେ ସେଠୁ କାମ ବଢ଼ଉଛି।
ଏଇ ଆଇ, ତାକୁ ଖୋଲି ଟ୍ୟାପଟାକୁ।
ଆଉ ଶ୍ରଦ୍ଧା ବାଡ଼େଇବି ମାମା କହୁଛି।
ତମେ ଏଇ ଫିଲ୍ଟରଟାକୁ ନେଇକିନା କେଉଁଠି ରଖ। ସେ ସେଇଟାକୁ ଖାସ ଖାଲି ସେ ଯାହାହେଲେ ଗୋଟେ ଥୋଇ ଦେଉଛି ତଳେ, ସେଠୁ ଟ୍ୟାପ୍ଟାକୁ ଖୋଲୁଛି। ଆଜି ଏତିକି ଆଣା ହେଇଛି ପରିବା ପରି। ଏଇତକ ବି ତଥାପି ବହୁତ ରେଟ୍ ହେଇଥିବ ନାଇଁ? ଏଠି କେତେ କ'ଣ ରେଟ୍?
ବହୁତ ରେଟ୍ ଏଗୁଡ଼ା।
କୋବି ଗୁଡ଼ା କେତେ ନେଉଛି?
ଆମ ଆଠଗଡ଼ରେ ଯେତିକି ପଡୁଛି, ଆମର ସେ ଆଠଗଡ଼ରେ ପଡୁଛି ତିନିଟା କୋବି 50 ଟଙ୍କା।
ଫୁଲକୋବି। ଏଠି କୋବି ଗୋଟାକ କେଜିଟେ ହବ?
ଏଠି କିଲୋ 50 ଟଙ୍କା। ନାଇଁ ନାଇଁ।
ହବନି ନା? ତାମାନେ ତାହେଲେ ଦୁଇଟାକୁ କେତେ ଟଙ୍କା ନେଲା?
ଦିଟାକୁ ନେଲା 50 ଟଙ୍କା ପରା କିଲୋଟାକୁ।
ଏଠି ତାହେଲେ ଅଧିକା ରେଟ୍ ତ।
ଏଠି ରେଟ୍, କିନ୍ତୁ ଆଠଗଡ଼ରେ ଆମର ସେ ଆଠଗଡ଼ରେ ଦେଖିବ
ଆଉ କ'ଣ ଆଣିଛ ସେଟା ଗ୍ରୀନ୍? ଓହୋ, ବାଇଗଣ ଗୁଡ଼ା ତଳକୁ ଅଛି। ବାଇଗଣ କିଲୋ?
ଏଇଟା ମେଡିସିନ ଶାଗ।
ବାଇଗଣ କିଲୋ କେତେ?
40 ଟଙ୍କା।
ଟମାଟୋ ବି ଆଣିଲ କ'ଣ ପାଇଁ? ଆମର ଅଛି ତ ପଛପଟେ ହେଉଛି ଟିକେ ଟିକେ।
ହଉଛି ଯେ ଆଣିଲେ ଆଉ କ'ଣ ସବୁ ଖାଲି ଏଇଠୁ ଖାଇବ ନା କ'ଣ? ଆପଣ ସେ ଲୋକ ଚଳିବ କେମିତି ଯିଏ ଚାଷ କରିଛି?
ତମେ ଚଳେଇ ଦିଅ। ହଉ।
ଏଗୁଡ଼ା କରିଦବ ଶାଗ।
ହୁଁ ହୁଁ ହୁଁ
କାଲି ତ ଭିଡ଼ିଓ ଛଡ଼ା ହେଇନି,
ପନିର କାଲି କରିବା।
ପନିର।
ସେଟା ଫ୍ରିଜରେ ଥୋଇଦିଅ ପନିରଟା। ଚକୋଲେଟଟା ଦେଲ ମୋତେ। ଏ ଚକୋଲେଟଟା ଦିଅ। ଏଟା ମୋର, ମୁଁ ଦେବିନି। ଏ ତୁ ଖାଇଛୁ ଗୋଟେ?
ହ୍ୱାଇଟ୍ ଚକୋଲେଟ୍ ଖା।
ତୁ ଗୋଟେ ଖାଇଛୁ? ହଁ।
White chocolate.
ନାଇଁ ନାଇଁ, ଚକୁ ନାହିଁ।
ଏଇ ହ୍ୱାଇଟ୍ ଚକୋଲେଟ୍ ଖାଅ।
ଏଇଟା ଖାଇବା, ଏଇଟା ଖାଇବା, ଏଇଟା ରଖିଦେବା, ଦିଦି ବାଡ଼େଇବ।
ତରକାରୀରେ ମିଶେଇ ଦେଲନି ଏଇଟା। ଆରେ ଏଇ ତରକାରୀ ମିଶେଇକି ଗରମ କରିଦେ।
ହଉ, ଏଇଟା ଢାଳି ଦିଅ। ଚାଲ ଚାଲ, ବାହାରକୁ ଚାଲ। ଦେଖ ଦିଦି ବାହାରେ କେମିତି ଖେଳୁଛି, ଚାଲ ଦେଖ। ଆସ ଏଇଠି ଖରାକୁ ଆ, ଖରାକୁ ଆ, ବସିବା ଆମ। କେମିତି ଖେଳିକି ମୋ ଝିଅ ସବୁ ଛିନଛତ୍ର କରି ପକେଇଛି। ଏମାନେ ବସିକିରି ଖେଳୁଛନ୍ତି। ଆଉ ସ୍ନେହା, ସ୍ନେହା, ଖେଳ ଚାଲିଛି। ଆଉ ଦିଦିକି ଡାକିଦେ ଆମା, କେମିତି ଡାକୁଛି ସିଆ। ବସିକି ତାର କେତେ କ'ଣ କହୁଛ? ହଁ, ଏଠି ଖରାରେ ବସିଛି ପରା। ମାମା, କ'ଣ କରୁଛୁ ଲୋ? ଏଠିକି ଆଣ, ଏଠିକି ଆଣ, ଏଠିକି ଆଣ, ଦିଅ। କ'ଣ ଖେଳୁଛ? ଫୁଲ କୋଉଠି ଲୋ? ଫୁଲ, ଫୁଲ ଗୁଡ଼ା ଆଣି ପକେଇଦେଲା, କହିଲା ଏଇତି। ପୁଣି ଧରିକି ଆସିଲା। ସେଟା ବୁଢ଼ା ହେଇଯାଇଛି କି? ଖରାପ ହବନି?
ନା, ଏଇଟା ଖରାପ ହେଇଯିବ।
ପନିରଟା ଖରାପ ହେଇଯିବ ନା?
ମୁଁ ଆଜି ଆଣିବା କଥା।
ମୁଁ ଯାଉଛି ପାଣି ଟିକେ ପିଇବି, ଶୋଷ ଲାଗିଲାଣି।
ଏଇଟା କ'ଣ ବିଲ୍ ଅଧିକା ଉଠୁଛି? ବିଲ୍ ଅଧିକା ଉଠୁଛି।
ହଁ, ଥାଉ।
ମୁଁ ଜାଣିପାରୁଛି।
ଏ ମାସରେ କେତେ ବିଲ୍ ଆସିଥିଲା?
ବହୁତ କମ୍, 200 ଟଙ୍କା।
200 ଟଙ୍କା।
ତ ସାଙ୍ଗମାନେ, ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ବାଏ।